କେଉଁଠି 35 ତ କେଉଁଠି 50। ସପ୍ତାହେ ପରେ ବି ସ୍ବାଭାବିକ ହେଉନି ଆଳୁ ଦର। ମନ୍ତ୍ରୀଙ୍କ ବୋଲ ମାନୁନି ବଜାର। ପଶ୍ଚିମବଙ୍ଗରୁ ଏବେ ବି ଆସୁନି ପର୍ଯ୍ୟାପ୍ତ ଆଳୁ। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ ପିଛା 2300 ଟଙ୍କା ରହିଛି। ଏହି ହିସାବରେ ଓଡ଼ିଶାରେ ମାର୍କେଟ ଦର 32 ଟଙ୍କା ହେବା କଥା। ହେଲେ ଖୁଚୁରା ବ୍ୟବସାୟୀ ଅଧିକ ଦରରେ ଆଳୁ ବିକୁଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ଦର କମ୍ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବି ତୃଣମୂଳ ସ୍ତରରେ ନିୟନ୍ତ୍ରଣ ନାହିଁ। ହୋଲସେଲ ଓ ରିଟେଲ ପ୍ରାଇସ୍ ଅନୁପାତ ସରକାର ସ୍ଥିର କରିବା କଥା, ହେଲେ ତାହା କରାଯାଉନାହିଁ, ଯେଉଁଥିପାଇଁ ସମସ୍ୟା ହେଉଥିବା ବ୍ୟବସାୟୀ ସଂଘ କହିଛି।
ରିଟେଲ ବେପାରୀଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ। ତେଣୁ କଣ୍ଟ୍ରୋଲ କରିବାଟା କାମ ହେଉଛି ସରକାରଙ୍କର। କେମିତି କଣ୍ଟ୍ରୋଲ କରିବେ ସେଇଟା that is up to government, ଆମେ କିଛି ସେଥିରେ କହିପାରିବୁନୁ। କିନ୍ତୁ ଯେଉଁ ପାଇକାରୀ ଦର ଅଛି, ସେ ଆଜି ମଧ୍ୟ ବେଙ୍ଗଲରେ ଯେଉଁ ରେଟ୍ ବିକ୍ରି ହେଉଛି, ଏଇଠି ମଧ୍ୟ ସେଇ ରେଟ୍ରେ ବିକା ହେଉଛି। ଏଇଟା ସର୍ବନିମ୍ନ ରେଟ୍ରେ ଆମେ ବିକ୍ରି କରୁଛୁ। ତେଣୁକରି ତାଠୁ ଅଧିକା ଆମେ ଆଉ କିଛି କରିବା ପାଖରେ ଆମ ପାଖରେ ବାଟ ନାହିଁ।
ଇଏ ବଲାଙ୍ଗୀର ବଜାର। ଶ୍ରାବଣ ମାସରେ ସାଧାରଣତଃ ଆଳୁ କେଜି ପିଛା 20ରୁ 25 ଟଙ୍କା ରହିଥାଏ। ହେଲେ ଚଳିତ ବର୍ଷ ଦାମ 50 ଟଙ୍କା ପାର କରିଛି। ବିଭିନ୍ନ ସ୍ଥାନରେ ଧରପଗଡ଼ ପରେ ଏବେ ଦାମ 45 ଟଙ୍କାକୁ ଖସିଛି।
ଆଲୁ ରେଟ୍ ବହୁତ ବଢ଼ିଯାଇଛେ, ଏକ୍ସେସ୍ ବଢ଼ିଯାଇଛେ। ଯେନ୍ଟାକି ଆମେ ଖରା ମାସେ ମୁଇଁ ନିଜେ ଗୋଟେ ପ୍ୟାକେଟ୍ ନେଇଥିଲି, ମୋତେ ପାଖାପାଖି 17 ଟଙ୍କା ପଡ଼ିଥିଲା। ଆଜି ମୁଇଁ ପଚାରିଲା ପରେ 40 ଟଙ୍କା ବୋଲୁଛନ୍। ତାର ଆଗରୁ ମୁଇଁ କାଲି ବି ଯାଇଥିଲି, କାଲି 45 ଟଙ୍କା, 50 ଟଙ୍କା ଏନ୍ତା କହୁଛନ୍।
ବର୍ତ୍ତମାନ ଆସିଥିଲେ ଆମର ସପ୍ଲାଏ ଡିପାର୍ଟମେଣ୍ଟ ବାଲେ, ସେମାନେ ଆମକୁ ଫୋର୍ସ କଲେ ଯେ ତୁମେ 40 ଟଙ୍କା ଆଲୁ କିଲୋ ବିକ। କିନ୍ତୁ ଆଲୁ କିଲୋ 40 ଟଙ୍କା ବିକିଲେ ସମ୍ଭବ ନୁହେଁ। କିନ୍ତୁ ଆମେ ଜବରଦସ୍ତି କରି ତାଙ୍କୁ, ସେମାନେ କହିଲେ ଆମକୁ କୋଅପରେଟ୍ କର, ଆମକୁ 40 ଟଙ୍କା ବିକ। କିନ୍ତୁ ଆମ ରିକ୍ୱେଷ୍ଟ ଯେ ଆକ୍ଚୁଆଲ୍ ଆଲୁ ରେଟ୍ 1600 ଅଛି କି ନାଇଁ ନା।
ଏପଟେ ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଟକ ବାରବାଟୀ କଂଗ୍ରେସ। ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ ସରକାର ଧୋକା ଦେଇଛି। ଆଳୁଠୁ ଆରମ୍ଭ କରି ପ୍ରାୟ ସବୁ ପରିବା ଦାମ 50 ଟଙ୍କା ପାର ହୋଇଥିବା ବେଳେ ତେଜରାତି ସାମଗ୍ରୀ ଦର ବି ଆକାଶ ଛୁଆଁ। ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଦଳ ଚେତାବନୀ ଦେଇଛି।
ଅହେତୁକ ଦରଦାମ ବୃଦ୍ଧି ହୋଇଛି, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର ଆଳୁ ହେଉ ବା ଟମାଟୋ ହେଉ ବା ପିଆଜ ହେଉ, ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ହେଉଛି, ତେଣୁ ନିଶ୍ଚିନ୍ତ ଭାବରେ ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ କଂଗ୍ରେସ ଦଳ ତରଫରୁ ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏହାକୁ ତୁରନ୍ତ ସମାଧାନ କରା ନଯାଏ, ଆଗାମୀ ଦିନରେ ଆକୁ ନେଇ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ ହେବ।
ବର୍ତ୍ତମାନ ଆଳୁ ଗୋଟିଏ 60 ଟଙ୍କା, ଆମେ ଜନ୍ମରୁ ଜାଣିନୁ। ଆଳୁ ଗୋଟିଏ ସାଧାରଣ ପରିବା, ସବୁଥିରେ ଏଇଟା ଆବଶ୍ୟକ ଅଛି। ଭେଜିଟେବୁଲ୍ସ ବି ସେଇଭଳିଆ, ବିଲାତି 100 ଟଙ୍କା, ଗ୍ରୀନ୍ ଭେଜିଟେବୁଲ ସବୁ 60 ଉପରେ, ଡାଲି 200 ଉପରେ। ମାଛ, ମାଂସ, ଅଣ୍ଡା କଥା ଛାଡ଼ି ଦିଅନ୍ତୁ, ଅଦା, ପିଆଜ, ରସୁଣ ତ ଲୋକ ଖାଇବା ହିଁ ଛାଡ଼ିଦେଲେଣି।
15 ଦିନ ତଳେ ରାଜ୍ୟରେ ଆଳୁ ଦାମ 30 ଟଙ୍କା ଭିତରେ ରହିଥିଲା। ଏବେ ଦୀର୍ଘଦିନ ଧରି ଦାମ ଉଚ୍ଚା ରହୁଥିବାରୁ ଖାଉଟି ଚିନ୍ତାରେ ପଡ଼ିଛନ୍ତି। କେବେ ସ୍ଥିତି ସ୍ୱାଭାବିକ ହେବ ଓ ଆଳୁ ଦାମ କମିବ, ତାହା ଉପରେ ସମସ୍ତଙ୍କର ନଜର। Bureau report, Nandighosh TV.